ବଡ଼ ବଡ଼ ମାଛ ମୁଁ ଟିକେ କରିବି ନା।
ଧରୁନ।
ବାଳିଆ
ପବତା।
ପବତା କେତେ ଏତିକି?
କିଲେ ଥିଲା, ସେ ନେଇଗଲା 500।
500ଟା ଯାଇଥିଲା।
250 ବଡ଼ ବଡ଼ ସେ ବାଛି ନେଇଗଲା କାଢ଼ି।
ଆମର ଏଇଟା ବାଳିଆ କଟା କେଳା ହେଉଛି, ରୋଷେଇ ହେବ ଯେଉଁଦିନ ମୁଁ ଦେଖେଇବି।
ଦିଟା କଣ୍ଟା।
ଦେଖନ୍ତୁ। ମାଛ ପୁଣି ଥରେ ପକେଇ ପୁଣି କାଢ଼ିବା।
ଠିକ୍ ଅଛି, ଠିକ୍ ଅଛି।
ଟିକେ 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 ଟିକେ। ମାଛ ଉଠିନେ ଭାରି ତ ଭଲ ଲାଗେ, ଯୋଉ ଥରେ ଲାଗିଗଲା ମନଟା ପୁରା। ଭଲ ମକା ତ ବିକ୍ରି ହଉଛି ଏବେ ସବୁ। ନା, ସବୁ ସିଜିନ ନୁହେଁ, ଏବେ ବିକି ଦଉଛନ୍ତି ସବୁ ସିଜିନର। ଆଉ କଣ, ସବୁ ମାଛ ଭଜା ସରିଗଲା। ଏମିତି ଆଜି ଭଜା ହେଲା, ରୋଷେଇ ଆଉ କେଉଁ ଦିନ ହେବ ସେଦିନ ସେୟାର କରିମି। ଆଉ ଆମେ ହେଉଛି ପୁଇ ନାଡ଼ି ଆଳୁ ଟମାଟୋ ସୋରିଷ ବେସର ଦେଇକି ଯେଉଁ ସେଦିନ ପବତା କ'ଣ ପଗ ପ ସେ କଣ୍ଟିଆ ମାଛ, ପଗତା ମାଛ ଭାଜିକି ରଖିଥିଲି, ସେଇଆକୁ ରାନ୍ଧିମି, ଦେଖେଇ ଦେଉଛି, ଭାବିଲି ଦେଖେଇଦେବି। ସୋରିଷ ତେଲ ଦେଇଦେବି। ପୁଇ ନାଡ଼ି ଆଳୁକୁ ଦେଇଦେଲି। ଆଳୁ ପୁଇ ନାଡ଼ି ପକେଇକି ଦେଶୀ ମାଛ ରାନ୍ଧିଲେ ବଢ଼ିଆ ଲାଗିବ, ସୋରିଷ ମସଲା ଦେଇକି। ଭାଜିଦେଲି, ତେଲ ପକେଇଦେଲି, ଏବେ ହଳଦୀ ଲୁଣ ଦେଇକି ଟିକେ ଭାଜିଦେବି। ଏବେ ଏଥିରେ ମୁଁ ଲୁଣ ଦେଇଦେଉଛି, ଏକାଥରେ ମୁଁ ଲୁଣ ଦେଇଦେବି, ଆଉ ଝୋଳରେ ଲୁଣ ଦେବିନି। ହଳଦୀ, ପୋଇଟାକୁ ଟିକେ ତାର ଲାଳ ଅଂଶ ଅଛି, ସ୍ମେଲ୍ ଅଛି ନା, ସେଇଟା ଟିକେ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ଦେଇଦେବି ମୁଁ କିଛି ମସଲା ଯେଉଁ କରିକି ରଖିଛି, ସୋରିଷ ମସଲା ଦେଇଦେବି। ପୋଇର ଲାଳ ଅଂଶ ଶୁଖିଗଲାଣି, ଏଥିରେ ଏବେ ମସଲା ଦେଇଦେବି। ମସଲାରେ ମୁଁ ସୋରିଷ, ଜିରା, ରସୁଣ, ପିଆଜ ସବୁ ଦେଇଛି, ହଳଦୀ ଟିକେ ଦେଇ ଗ୍ରାଇଣ୍ଡିଙ୍ଗ କରିଥିଲି। ମୁଁ ତ ଅଦା ଦିଏନି ଜାଣିଛନ୍ତି ମାଛରେ। ପିଆଜକୁ ମୁଁ କିଏ ବାଟି ଦିଏ, କିନ୍ତୁ ପିଆଜ ତେଲରେ ଦିଅନ୍ତି, ମୁଁ ସେଇଟା ଦିଏ। ଦେଇଦେଲି ମସଲା। ଏବେ ଲଙ୍କା ପାଉଡ଼ର ଟିକେ ଦେଇଦେବି। ସେଥିରେ ଏବେ ଟମାଟୋ ଦେଇଦେବା, ଦେଇଦେଇକି କଭର୍ କରିଦେବା ସ୍ଲୋ ଫ୍ଲେମ୍ରେ। ଆଳୁ ସିଝିଯିବ, ଭଲ ଭାବରେ ଗୋଳେଇ ଦେବା, ଗୋଳେଇ ଦେଇକି କଭର୍ କରିଦେବା। ପୋଡ଼ିଗଲା ତାପରେ କଭର୍ କରିଦେବି 10 ମିନିଟ୍ ପାଇଁ। ସିଝିଗଲାଣି, ଏବେ ମସଲାର ପାଣି ଅଂଶ ମରିଗଲାଣି, କିନ୍ତୁ ମସଲାର କଞ୍ଚା ବାସ୍ନା ଯାଇନାହିଁ। ସେ ତାକୁ ଆଉ 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ଏମିତି କଷିବା, 5 ମିନିଟ୍ କଷିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି।
ଏବେ ପାଣି ଦେଇଦେବା। ଯେତିକି ଝୋଳ ରଖିବି ମୁଁ ପାଣି ସେଇ ଅନୁସାରେ ଦେବି। ଆଳୁ ସିଝି ଯାଇଛି। ଆଳୁ ପୋଇ ତ ପୁରା କଷି ପୋଇ ଥିଲା, ସେ ବି ସିଝି ଯାଇଛି। କଭର କରିଦେଲି। ଝୋଳ ଫୁଟିଲେ ମାଛ ପକେଇବି। ଫୁଟିଗଲାଣି, ଏବେ ମାଛ ପକେଇଦେବା। ମାଛ ପବତା ମାଛ। ପବତା, କଣ୍ଟିଆ କ'ଣ ସବୁ ମାଛ। ଏଇଟା ଦୁଇଟା କଉ ମାଛ ଥିଲା, ତାକୁ ପକେଇଦେଲି। ଆଉ ପୁଇନାଡ଼ି ଆଳୁ ଦେଶୀ କଣ୍ଟିଆ କଉ ମାଛ ଝୋଳ, କଣ୍ଟିଆ ମାଛ ଝୋଳ। ଆଉ କୁର୍ତ୍ତି ଗୁଡ଼ା, ଏଗୁଡ଼ା କୁର୍ତ୍ତି। ଏଟା ଟି ସାର୍ଟ ଗୁଡ଼ାକ ମିଡ଼ିୟମ୍, ଏଟା 399। ସ୍କର୍ଟ ଆଉ ଟପ୍ ନେବି, ସ୍କର୍ଟ ଭଲସେ ମିଳୁନାହିଁ। କ'ଣ କ'ଣ ନେବି?
ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ। ଏଇଟା କି ଗଛ କହିଲେ ନା? ଏଇଟା
କି ଗଛ କହିଲା?
ସାରୁ ଗଛ ନୁହେଁ, ଏଇରକମ ସାରୁ ଗଛ ଥାଏ ଯୋଉ ଚଉରା ପାଖରେ ଲଗନ୍ତି। ଏତିକି ଆଣିବା ପାଇଁ ଦୁଇଥର ଗାଡ଼ି ନେଇକି ଯିବାକୁ ପଡ଼ିଲା ତମକୁ। ଆଉ ହଁ କହିଥିନେ ସାଙ୍ଗେ ସାଙ୍ଗେ ଗୋଟେ ଇଏରେ ନେଇ ପଳେଇ ଆସିଥାନ୍ତ। ସେ କେତେ ମାଲ ଭଳିଆ ସଉଦାପତ୍ର ବୋଇଛି ଜାଣିନୁ। ଆମର ପ୍ଲାଣ୍ଟ ସବୁ ଆସିକି ଲାଗିଲା। କିଏ କୋଉଠି ଜାଗା ଧରା ହଉଛି ତାଙ୍କୁ। ହଁ, ଏଇଠି ରଖ, ଏଇଠି ଭଲ ଦେଖାଯାଉଛି। କା ମସ୍ତ ଦେଖାଯାଉଛି, ମସ୍ତ। ଏଇଟା ଭଲ ଦେଖାଯାଉଛି, ମାନେ ଏଇଠି ଦେଖାଲା ବେଳକୁ ମସ୍ତ ଦେଖାଯାଉଛି। ଟିକେ ଦେଢ଼େଇକି ରଖ, ରାତିରେ କୁଟି ହେଇଯିବ ଯାଇକି। ଆଉ ତା ପ୍ଲାଷ୍ଟର ବାଜିକି ଆମ ଗୋଡ଼ ପ୍ଲାଷ୍ଟର ହେଇଯିବ ପୁଣି।
ଲଗେଇଦେଲେ ସେଟା ରହିକି ରହିବ, ଲାଗି ରହିବ, ଆଉ ବଢ଼ିବନି। ନା, ଏଇଟା ଲାଗି ରହିଲା ନା ବଢ଼ିବନି। ପଥର ମୁଁ କରିଦଉଛି, ଛୋଟ ଗୁଡ଼ା ତ କିଛି ନାହିଁ।
0.5ର କରୁନ ଭିଡ଼ିଓଟା।
0.5 ମାନେ?
ହେଲା।
ବାପନ ଗଛର ଏଇଟା କ'ଣ କରୁଛି? ଏଇଟା କ'ଣ ଡିଜାଇନ୍ କରୁଛି ପଥର ଦେଇକି ଗଛ ମୂଳରେ। ଏଇଟା କ'ଣ ହୁଏ?
ଭଲ ଦେଖ।
ଭଲ ଦେଖାବ। ଆଉ ପାଣି ଦେଲେ ପଡ଼ିବନି, ଉପରକୁ ବାହାରିବନି, କାଦୁଅ ପଡ଼ିବନି, ମାଟି ପଡ଼ିବନି।
ଇ ସ୍ନେଲ୍।
ଥାଉ, ସେ ଭଲ।
ହଁ।
ହୁଁ, ଥାଉ ସେ। ଧଳାଟା ପୁରା ଫୁଟି ବାହାରିଛି, ଅଣ୍ଡା ଭଳିଆ ଦେଖାଯାଉଛି।
ଆମ ଅଫିସ ପାଇଁ ପରେ ଆଣିଥିଲେ, କ'ଣ କଲେ?
ଆହୁରି ବହୁତ ଦରକାର ହବ ଏଇଟା ମାନେ।
ଏଇଟା ପୁରା ଜେମ୍ସ ଚକୋଲେଟ୍ ଭଳିଆ ଦେଖାଯାଉଛି।
ଏଇବା ଚକୋଲେଟ୍ ଆସେ ଜାଣିଛ ନା?
ଜେମ୍ସ।
ନା, ଏଇବା ଚକୋଲେଟ୍ ଆସେ ଜାଣିଛ ନା?
ସୁନ୍ଦର।
ଯୋଉ ଏଇଠି ଦୋକାନ है ନା ହାଇସ୍କୁଲ ସାଗର ସୁଇଟ୍।
କୋଉଟା?
ଆମ ଧନ ଡିଜାଇନ୍ କରିଛି, ଦେଖ କେମିତି ଦେଖାଯାଉଛି, କମେଣ୍ଟ କରିକି କହିବେ। ଦେଖନ୍ତୁ।
ଏଇଟାର ବି ଛୋଟ ସବୁ ପଥର।
ଦେଖନ୍ତୁ, ସବୁ ଗଛ ସବୁ ଡିଜାଇନ୍ କରିଛି।
ନମ୍ବର ନେଇ ଆଇଲ।
ନମ୍ବର ନେଇ ଫୋନ୍ ପେ କରିଥାନ୍ତା।
ଏଇଟା ଏ ଗଛଟା ପୁରା ଭରା, ପୁରା କୁଣ୍ଡଟାକୁ ଭଲ ଦେଖାଯାଉଛି। ଏଇ ଗଛଟା ନୁହେଁ ନା, ପୁରା ବାଙ୍କୁରଟେ।
ଭଲ ହେଲା, କାହିଁକିନା ତା ପାଇଁ ବେଶୀ ଥିଲା ନା।
ତଳକୁ ନେଇଯା, ତଳକୁ ନେଇ।
ତା ପାଇଁ ବେଶୀ ଥିଲା। ପିଲା ଉପରେ ଏଇଟା ହେଲା ମତେ।
ହଁ। ତମର ଏଇଟା ଏମିତି କରିକି ପୁଣି ପଛକୁ କେମିତି କରନ୍ତି? ବର୍ଗର।
ମେକ୍ସିକାନ ଫୁଡ ହଟ୍ ଡଗ୍ ଗରମ।
ତୁ ଖାଲି ବର୍ଗର ଖାଇବୁ, ଆଉ ଖାଇବୁନି କିଛି?
ଚିକେନ୍ ଫିକେନ୍ ଖାଇଯିବା।
ଆମେ ବର୍ଗର ଖାଇବୁ ନା ପିଜ୍ଜା ଖାଇବୁ?
ବଡ଼ ବଡ଼।
ବର୍ଗର, ବର୍ଗର।
ଗରମ ଥିଲା।
ଆ।
ହ୍ୟାଲୋ।
ଧନ ଖା।